ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଚାଲିଛି। ଆଜି ହେଉଛି ମାଆଙ୍କର 108 କଳସ ଶୋଭାଯାତ୍ରା। ଆମ ସହିତ କିଛି ପୂଜକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ଆଜି ମାଆଙ୍କର କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ କାହିଁକି ଏସବୁ ଯେଉଁ ରୀତିନୀତି କ'ଣ ଅନୁଷ୍ଠିତ ହେଉଛି ପଚାରିବା। ଆଉ କ'ଣ କହିବେ ସାର୍, ଯେଉଁ ଅନୁଷ୍ଠିତ ହେଇଛି ଯେଉଁ କାର୍ଯ୍ୟକ୍ରମ, କେମିତି କ'ଣ ଇଏ ଅନୁଷ୍ଠିତ?
ପୁରାଣ ଚର୍ଚ୍ଚିତ ମା ଦକ୍ଷଯଜ୍ଞ ବିନାଶିନୀ ସଙ୍କଟତାରିଣୀ, ଯିଏକି ଆଜି ମହାପୀଠରେ ପୂଜା ପାଇ ଆସୁଛନ୍ତି, ଯେଉଁ ଦକ୍ଷ ଯଜ୍ଞ ବିନାଶିନୀ ତାରି କ୍ଷେତ୍ରରେ ଆଜି ମହାଯଜ୍ଞ ଚାଲିଛି। ବହୁ ଦିନର ଅପେକ୍ଷା ଉପେକ୍ଷା ରହିତ ଦେବୀ ପ୍ରାସାଦର ନବନିର୍ମିତ ଜୀର୍ଣ୍ଣୋଦ୍ଧାର ହୋଇଛି। କିନ୍ତୁ ବହୁ ଦିନ ପରେ ମଧ୍ୟ ଯେଉଁ ସୁନ୍ଦର ସୌଭାଗ୍ୟ ବିଷୟଟି ଆସିଛି ବା ସୁଯୋଗଟି ଆସିଛି, ଆଜି ତାହା ମାନେ ସଫଳତାର ଚରମ ଶୀର୍ଷରେ ପହଞ୍ଚିଛି। ସର୍ବମଙ୍ଗଳମୟୀ ଯିଏକି ଶିବା ସର୍ବାର୍ଥ ସାଧିକା, ଯିଏକି ଶରଣ୍ୟା ବରଣ୍ୟା ତ୍ରମ୍ବକା ଗୌରୀ, ସେଇ ଗୌରୀ ମହାଶକ୍ତି ମା ସଙ୍କଟ ତାରିଣୀ, ଯାହାର କି ମହାଯଜ୍ଞର ଆଜି ପ୍ରଥମ ଦିବସ। ସେ ପ୍ରଥମ ଦିବସରେ ସମସ୍ତ ପଞ୍ଚାଙ୍ଗ ବା ଷଡ଼ଙ୍ଗ ସହିତ ବ୍ରାହ୍ମଣମାନଙ୍କର ବରେଣ୍ୟ ପୂଜ୍ୟ ବ୍ରାହ୍ମଣମାନଙ୍କର ବରଣ ସରିଲା। ବର୍ତ୍ତମାନ ପଞ୍ଚକ ପଞ୍ଚାମୃତରେ ମହାଯଜ୍ଞର ଶାଲାଧିବାସ ହେବ। ଶାଲାଧିବାସ ବି ହୋଇସାରିଛି ଏବଂ ଦ୍ୱିତୀୟ ପ୍ରହରରେ ସମସ୍ତ ବ୍ରାହ୍ମଣମାନଙ୍କର ପୁନରାୟ ଯଜ୍ଞବେଦୀକି ଆଗମନ ଏବଂ ସମସ୍ତ ବେଦୀ ମହାବେଦୀ ଶାଲ ସଂସ୍କାର ପୂର୍ବକ ପୂଜା ହୋମ ଏବଂ ଶତଚଣ୍ଡୀର ଆସ୍ଥାନ ଏବଂ ଦଶ ମହାବିଦ୍ୟାଙ୍କର ଜପ ପୁରସ୍କରଣ ଆଉ ଅଗ୍ନି ସଂସ୍କାର ଆଦି ସମସ୍ତ କାର୍ଯ୍ୟ ଚାଲୁ ରହିବ।
ଯେଉଁ ପ୍ରତୀକ୍ଷା ଥିଲା ମାଆଙ୍କର ଯେଉଁ ପ୍ରତିଷ୍ଠା ହେବା ପାଇଁ, ଯେଉଁ ମନ୍ଦିରଟି ଥିଲା ତାହା ପ୍ରତିଷ୍ଠା ହୋଇପାରୁନଥିଲା। ବର୍ତ୍ତମାନ ପ୍ରତିଷ୍ଠା ପାଇଁ ପ୍ରଶାସନ ମଧ୍ୟ ତତ୍ପର ରହିଛି ଏବଂ ବ୍ରାହ୍ମଣମାନେ ମଧ୍ୟ ଯେଉଁ ଆଶା କରିଥିଲେ ଯେଉଁ ମାଆଙ୍କର ଯେଉଁ ପ୍ରତିଷ୍ଠା ପାଇଁ, ଆଜି ପ୍ରତିଷ୍ଠା ହେଇଛି। କ'ଣ କହିବେ ସାର୍, ଯେଉଁ କଳସ ଶୋଭାଯାତ୍ରା ହେଇଛି, କେଉଁଠୁ କେମିତି କଳସ ଆଣିବେ, କେମିତି?
ଓಂ ଯା ମାୟା ଖଳୁ ବୈଷ୍ଣବୀ ଲୋକତ୍ରୟୀ ବନ୍ଦିତା ଯା ସମ୍ପର୍କ ମୁପେତ୍ୟ ପରମ ସହସା ସଂସୃଜ୍ୟତେ ମଣ୍ଡଳಂ ଯା ଯୋଗୀ ଜନଲୋଚନ ନରତି ତମଃ ପାରେ ସଦା ଲକ୍ଷ୍ୟତେ ସା ଶୁଦ୍ଧି ପ୍ରକୃତି ସ୍ୱୟଂ ଭଗବତୀ ପାୟାଦ ପାୟା ଚିରಂ। ମା ଜଗଦେଶ୍ୱରୀ ରାଜେ ରାଜେଶ୍ୱରୀ ମା ତାରାତାରିଣୀ ପୀଠରେ ବର୍ତ୍ତମାନ ପ୍ରତିଷ୍ଠା ଉତ୍ସବ କାଲିଠାରୁ ଆରମ୍ଭ ହୋଇଯାଇଛି। ଏହା 5 ଦିନ ବ୍ୟାପୀ ଚାଲୁ ରହିବ। ଆଜିର କାର୍ଯ୍ୟକ୍ରମ ଜଳାଧିବାସ ଆମର ସକାଳ ପ୍ରାତଃ 7 ଘଣ୍ଟା ସମୟରେ ହୋଇଥିଲା। ଜଳାଧିବାସରେ ମତ୍ସ୍ୟ ପୂଜା, କୂର୍ମ ପୂଜା, ଜଳ ପୂଜା ଇତ୍ୟାଦି କରି ସମ୍ପୂର୍ଣ୍ଣ କରି ବର୍ତ୍ତମାନ ମା ଭଉଣୀମାନେ କଳସ ଯାତ୍ରାରେ ନିଯୋଗ ହୋଇଥିଲେ। କଳସ ଆସିଲା ପରେ କର୍ମ ଆରମ୍ଭ ହୋଇଅଛି। ବର୍ତ୍ତମାନ କର୍ମ ଆରମ୍ଭ ଚାଲୁ ରହିଛି। ଆମ୍ଭର କାର୍ଯ୍ୟକ୍ରମ ଏବେ ପଞ୍ଚାମୃତ ପଞ୍ଚଗବ୍ୟ ଶୋଧନ କରିକିରି ଶାଲାର ସଂସ୍କାର ହେଲା, ଆଚାର୍ଯ୍ୟ ବରଣ ହେଲେ। ବର୍ତ୍ତମାନ ଆସିଲା ପରେ ବିଶ୍ରାମକୁ ଯାଉଛନ୍ତି ପଣ୍ଡାମାନେ ଜଳଯୋଗ କରିବା ପାଇଁ। ଆସିଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠାରେ ଆରମ୍ଭ ହେବ।
ଜୟ ମା ତାରା ତାରିଣୀ। ଗଞ୍ଜାମ ଜିଲ୍ଲାରେ ଦୀର୍ଘ ବର୍ଷ ଧରି, ଗଞ୍ଜାମ ଦୀର୍ଘ 22 ବର୍ଷ ଧରି ଆମର ଗଞ୍ଜାମବାସୀ ଚାଚକ ପରି ଅନେଇ ବସିଥିଲେ ଯେ ମା ତାରାତାରିଣୀଙ୍କର ମନ୍ଦିର ଜୀର୍ଣ୍ଣୋଦ୍ଧାର କେବେ ହେବ। ଆଜି ସେଇ ଶୁଭ ମୁହୂର୍ତ୍ତ ପଳେଇ ଆସିଛି ଏବଂ କାଲି ଆମର ଅଙ୍କୁରାରୋପଣ ବିଧାନ ଥିଲା। ଆଜି ଗଙ୍ଗା ଆବାହନ ହେଇସାରିଲାଣି। ବର୍ତ୍ତମାନ ଆମର ସାଲାର୍ଘ୍ୟ ବି ହେଇସାରିଛି, ସୂର୍ଯ୍ୟାର୍ଘ୍ୟ ବି ହେଇସାରିଲାଣି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଆଗକୁ ରହିବ। ଏତିକି ବଡ଼ ଖୁସିର ବିଷୟ ଯେ ଦୀର୍ଘ ବର୍ଷ ବ୍ୟାପୀ ଯେଉଁ ଚାଚକ ପରି ଅନେଇ ବସିଥିଲେ ଆମର ଗଞ୍ଜାମ ଜିଲ୍ଲାବାସୀ, ତାହା ଆଜି ମାଆଙ୍କର ସଫଳ ବା ଜନସାଧାରଣଙ୍କର ଯେଉଁ ମନରେ ଯେଉଁ ଅକୁହ ସୃଷ୍ଟି କରିଥିଲା କେବେ ମାଆଙ୍କର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ହେବ, ତାହା ଆଜି ସଫଳ ହୋଇଯାଇଛି। ଆମର ଯେଉଁ କଳସ ବିଧାନ ହେଇଛି, ଯେଉଁ ଗଙ୍ଗା ଆବାହନର ବିଧାନ ହେଉଛି 108 କଳସ। 108 କଳସରେ ଆମର ଋଷିକୁଲ୍ୟା ନଦୀରୁ ସେଇ ଜଳ ଅଣା ହେଇଛି, ଯାହାକି ମାଆଙ୍କର ସ୍ନାନ ପାଇଁ ସ୍ୱୟଂ ଆମର ଜିଲ୍ଲାପାଳ DM ଅଛନ୍ତି, ସେ ନିଜେ ନେଇକିରି ଆସିଛନ୍ତି। ସେବାୟତ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବ୍ରାହ୍ମଣ ପଣ୍ଡିତ ବର୍ଗମାନେ ସମସ୍ତେ ସ୍ୱୟଂ ମା ଋଷିକୁଲ୍ୟାରୁ ମା ଗଙ୍ଗାଙ୍କୁ ଆବାହନ କରି ଆଜି ମନ୍ଦିରରେ ଆଣିକି ରଖାଯାଇଛି।